ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ଆଜି ତାହେଲେ ଆମେ ଭିଡ଼ିଓରେ ଗୋଟେ ଭଲ ସେକ୍ଟରକୁ, ମାନେ ଷ୍ଟ୍ରଗଲିଂ ସେକ୍ଟର କି ଭଲ ସେକ୍ଟର, ସେଇଟା ତ ଆମେ ପରେ ଡିସାଇଡ଼୍ କରିବା। ତ ଏଇ ଗୋଟେ ସେକ୍ଟର ଉପରେ ଆମେ ଡିସ୍କସନ୍ କରିବା। ଆପଣମାନେ ଯଦି ପିକ୍ଚର ଏଠି ଦେଖିପାରୁଥିବେ, ତାହେଲେ କେଉଁ ସେକ୍ଟର ଆପଣମାନଙ୍କୁ ଆଇଡ଼ିଆ ଆସିଯାଇଥିବ। ହଁ ଆଜ୍ଞା, ଆମେ ଆଜି ଡିସ୍କସନ୍ କରିବା ଏୟାରଲାଇନ୍ ସେକ୍ଟର ଉପରେ। ବହୁତ ସାରା କ୍ୱେଶ୍ଚନ୍ସ ଆସିଥିଲା, ଯେହେତୁ ସବୁବେଳେ IT industry, pharma industry, finance industry ସବୁବେଳେ କଭର୍ କରୁଛୁ, ଏୟାରଲାଇନ୍ ଇଣ୍ଡଷ୍ଟ୍ରି, ତାପରେ ଆମର ରିଆଲିଟି ସେକ୍ଟର, ଏଇ ସେକ୍ଟର ଗୁଡ଼ାକୁ ତୁ କାହିଁ କଭର୍ କରୁନୁ? ମୁଁ ଆଜ୍ଞା ପୂର୍ବରୁ ବି କହିଥିଲି ଆଉ ଏବେ ବି କହୁଛି, ମୁଁ ଯେଉଁ ସେକ୍ଟର ୱାଇଜ୍ ଆଲୋକେସନ୍ ଆପଣମାନଙ୍କୁ ଭିଡ଼ିଓରେ କହିଛି, ସେଗୁଡ଼ାକ ମୁଁ ହିଁ ଫଲୋ କରେ ଆଉ ମୁଁ ଆପଣମାନଙ୍କୁ ସେଇଗୁଡ଼ା ସଜେଷ୍ଟ କରିପାରିବି, ଯେଉଁଗୁଡ଼ାକ କୋଭିଡ଼ରେ ଆଜ୍ଞା, ମାନେ କୋଭିଡ଼ ବୋଲି ନାହିଁ, ଆପଣମାନଙ୍କୁ ଦେଖିବି ଡେଟା ଗୁଡ଼ା ଆମେ ଡିସ୍କସନ୍ କରିବା ପରେ ଏବେ ସବୁ ଯାକ ଆଜ୍ଞା ଷ୍ଟ୍ରଗଲିଂ ପୁରା ଟୋଟାଲ୍ କମ୍ପାନୀ। କେଉଁ କମ୍ପାନୀ ଏମିତି ଗୋଟେ ନାହିଁ ଯେଉଁଟାକି ଆପଣମାନେ ଭଲସେ ଇନଭେଷ୍ଟମେଣ୍ଟ କରିପାରିବେ। ତ କ'ଣ ପାଇଁ ମୁଁ ଏମିତି କହୁଛି ନା, କାହିଁକିନା ଦେଖନ୍ତୁ ଆଜ୍ଞା, ଟୋଟାଲ୍ କମ୍ପାନୀ ମାତ୍ର ଅଛି ତିନିଟା କି ଚାରିଟା। ସେଇ ତିନିଟା ଚାରିଟା କମ୍ପାନୀ ଭିତରେ ଯଦି ଗୋଟେ ମନୋପୋଲି ଅଲରେଡ଼ି କ୍ରିଏଟ୍ ହେଇଯାଇଛି। ମୁଁ ଆପଣମାନଙ୍କୁ ମନୋପୋଲି ଭିଡ଼ିଓସ୍ ଗୁଡ଼ା ବନେଇଥିଲି, ଦୁଇଟା ଟୋଟାଲ୍ ବନେଇଛି, ଦୁଇଟା ପାର୍ଟ। ଆପଣମାନେ ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ଆପଣମାନଙ୍କୁ I button ମିଳିଯିବ। ସେ ମନୋପୋଲି ଷ୍ଟକ୍ରେ ବି ଇଭିନ୍ ଆପଣମାନଙ୍କୁ ମୁଁ ଏୟାରଲାଇନ୍ ସେକ୍ଟରଟା କଭର୍ କରିନି। କ'ଣ ପାଇଁ କରିନି, କ'ଣ ନାହିଁ, ଆପଣମାନଙ୍କୁ ସବୁ ଆଜି ଡିଟେଲଟା ଭିଡ଼ିଓ ମିଳିଯିବ। ମେ ବି ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, ସେଥିପାଇଁ ମୁଁ ଆଗରୁ ଆପଣମାନଙ୍କୁ ସରି କହିଦେଉଛି। ତ ଆଜି ଆପଣମାନଙ୍କ ଗୋଟେ ଭଲ ନ୍ୟୁଜ୍ଟେ ବି ଅଛି, ଆପଣମାନଙ୍କୁ ସେ ନ୍ୟୁଜ୍ଟା ବି ମୁଁ କଭର୍ କରିବି ଆଉ ତାହା ସହିତ ଟୋଟାଲ୍ ଆମେ ଆଜି ଏୟାରଲାଇନ୍ ଇଣ୍ଡଷ୍ଟ୍ରିର ଗୋଟେ ରିଭ୍ୟୁ ବି କରିବା। ଆପଣମାନେ ଏଇ ପିକ୍ଚରରେ ଦେଖିପାରୁଥିବେ ଆଜ୍ଞା, ମୁଁ ଭାବୁଛି ୟାଙ୍କୁ ତ କିଛି ମାନେ ଇଣ୍ଟ୍ରୋଡକ୍ସନ୍ର ଜରୁରତ ନାହିଁ, କାରଣ ଇଏ ହେଉଛନ୍ତି ଆମର ଇଣ୍ଡିଆର ୱାରେନ୍ ବଫେଟ୍ ରାକେଶ ଝୁନଝୁନୱାଲା ସାର୍। ଆଉ ଏଇଠି ଆପଣ ଦେଖିପାରୁଥିବେ, ରାକେଶ ଝୁନଝୁନୱାଲାଙ୍କ ସାର୍ଙ୍କ ପଛରେ ଗୋଟେ ଏୟାରକ୍ରାଫ୍ଟ ଅଛି, ଯେଉଁଟାକି ନାଁ ହେଉଛି ଆକାଶା ଏୟାର। ଏ ଆକାଶା ଏୟାରଟା କ'ଣ ଆଜ୍ଞା, ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ରାକେଶ ଝୁନଝୁନୱାଲା ସାର୍ କ'ଣ କରିଛନ୍ତି ନା, ଏଇ କୋରୋନା ପ୍ୟାଣ୍ଡେମିକ୍ର ସିଚୁଏସନ୍ସ ଏଇ ଭିତରେ ବି ଆଜ୍ଞା, ସେ ତାଙ୍କର ଗୋଟେ ବିଲିନିୟର ଆମର ଯେଉଁ ରାକେଶ ଝୁନଝୁନୱାଲା, ସେ ପ୍ଲାନ୍ କରିଛନ୍ତି $35 ମିଲିୟନ ଆଜ୍ଞା, ଯେଉଁଟାକି ହେଉଛି ଆପ୍ରୋକ୍ସିମେଟ୍ 40% ଷ୍ଟେକ୍, ସେ ତାଙ୍କ ନିଜ ଏୟାରଲାଇନ୍ ଗୋଟେ ଖୋଲିବେ, ଯେଉଁଟାକି ନାଁ ହେଉଛି ଆକାଶା ଏୟାର। ଟୋଟାଲ୍ ସେ ଏଇଠି ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ 70ଟା ଏୟାରକ୍ରାଫ୍ଟ ପୁରା ମାନେ ଆମର ପ୍ଲାନ୍ କରିଛନ୍ତି 4 ବର୍ଷ ଭିତରେ ପୁରା ଆଣିବା ପାଇଁ। ମାନେ ପୁରା ଟକ୍କର ଟୁ ଟକ୍କର ଆଜ୍ଞା ପୁରା ହେବ, କାରଣ ରାକେଶ ଝୁନଝୁନୱାଲାଙ୍କ ସାର୍ଙ୍କର ଯଦି ସେ କିଛି ଗୋଟେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ତାଙ୍କର କିଛି ନା କିଛି ଗୋଟେ ସେ ରିସର୍ଚ୍ଚ କରିଥିବେ। ତାଙ୍କର ଗୋଟେ ଟିମ୍ ଥାଏ, ତ ସେ ଟିମ୍ ରିସର୍ଚ୍ଚ କରିଥିବ, ହଁ, ମେ ବି ଆଗକୁ କିଛି ବର୍ଷ ପରେ, କାରଣ ଦେଖନ୍ତୁ, କୋରୋନା ପ୍ୟାଣ୍ଡେମିକ୍ ଚାଲିଛି ବୋଲି ଲୋକମାନେ ଘରେ ଅଛନ୍ତି, ସେଥିପାଇଁ ଟ୍ରାଭେଲ୍ ଇସ୍ୟୁଜ୍ ହେଉଛି, ସେଥିପାଇଁ ସବୁ ଜାଗା ଏୟାରଲାଇନ୍ ଇଣ୍ଡଷ୍ଟ୍ରି କି ଟ୍ରାଭେଲ୍ ଇଣ୍ଡଷ୍ଟ୍ରିଟା ଆମର ଟୋଟାଲ୍ ଡାଉନ୍ ଅଛି। ବଟ୍ ସବୁବେଳେ ତ କୋରୋନା ନଥିବ ନା ଆଜ୍ଞା। କେବେ ନା କେବେ କୋରୋନା ଯିବ। କୋରୋନା ଗଲା ପରେ ଲୋକମାନେ ପୁଣି ଥରେ ଟ୍ରାଭେଲ୍ କରିବେ, ସବୁକିଛି ପୁଣି ବ୍ୟାକ୍ ଟୁ ନର୍ମାଲ୍ ହେଇଯିବ। ତ ଏଇଟା ତାହେଲେ ଏଇ ଟାଇମ୍ରେ ଯେତେବେଳେ ଲୋକମାନେ ମାନେ ଯାଉନାହାନ୍ତି, ଯେତେବେଳେ ଇଣ୍ଡଷ୍ଟ୍ରି ପୁରା ଷ୍ଟ୍ରଗଲ୍ ମୋଡ଼୍ରେ ଅଛି, ତାହେଲେ ଏଇ ଟାଇମ୍ରେ ରାକେଶ ଝୁନଝୁନୱାଲା ସାର୍ ଆସୁଛନ୍ତି କ'ଣ ପାଇଁ ମାର୍କେଟକୁ? କାହିଁକି ନା ଆଜ୍ଞା, ଏଇ ଟାଇମ୍ରେ ଦେଖନ୍ତୁ, ଯେହେତୁ କିଛି ବିଜନେସ୍ ଚାଲୁନି, ସବୁ ମାନେ ଏଇ ଟୋଟାଲ୍ ଇଣ୍ଡଷ୍ଟ୍ରିର ଫୁଏଲ୍ଠୁ ଷ୍ଟାର୍ଟ କରିକି ପ୍ଲେନ୍ର କଷ୍ଟ ପର୍ଯ୍ୟନ୍ତ ଆଜ୍ଞା ସବୁକିଛି ଟିକେ ଚିପ୍ ରେଟ୍ରେ ମିଳୁଛି। ଆଉ ଏଇଟାର ଫାଇଦା ଉଠିଲେ ଆମର ରାକେଶ ଝୁନଝୁନୱାଲା ସାର୍, କାରଣ ସିଏ ଗୋଟେ ବହୁତ ହି ଭିଜନାରୀ ଲୋକ। ଆପଣମାନେ ଜାଣିଛନ୍ତି ଟାଇଟନ୍ ଷ୍ଟୋରି ତାଙ୍କର। ଟଙ୍କାଟେ 2 ଟଙ୍କାର ସେ ସେୟାର ପ୍ରାଇସ୍ ହୋଲ୍ଡ କରିଥିଲେ, ଆଜି ଆସିକି ଟାଇଟନ୍ ସେୟାର ହେଲାଣି 1800 1900 ଟଙ୍କା ଆଜ୍ଞା। 6,000 କୋଟିର ଇନଭେଷ୍ଟମେଣ୍ଟ ତାଙ୍କର ଟାଇଟନ୍ ସେୟାର ଅଛି। ଆପଣମାନେ ଜାଣିନାହାନ୍ତି ଯଦି, ଆପଣମାନେ ନିଜେ ରିସର୍ଚ୍ଚ କରିପାରିବେ। ଟାଇଟନ୍ରେ 6,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ରାକେଶ ଝୁନଝୁନୱାଲାଙ୍କ ସାର୍ଙ୍କର ଅଛି। ଠିକ୍ ଅଛି, ତ ଏଇଟା ଥିଲା ଗୋଟେ ନ୍ୟୁଜ୍, ଛୋଟିଆ ନ୍ୟୁଜ୍ଟା ଆପଣମାନଙ୍କୁ ଦେବାର ଥିଲା ବାସ୍। ତ ଚାଲନ୍ତୁ ତାହେଲେ ଆମେ ଦେଖିବା ଟୋଟାଲ୍ ଏୟାରଲାଇନ୍ ଇଣ୍ଡଷ୍ଟ୍ରିର ରିଭ୍ୟୁ। ତ ଏୟାରଲାଇନ୍ ଇଣ୍ଡଷ୍ଟ୍ରିର ରିଭ୍ୟୁ ଷ୍ଟାର୍ଟ କରିବା ପୂର୍ବରୁ ଆମେ ତାହେଲେ କେଉଁ କେଉଁ କମ୍ପାନୀକୁ ଆମେ ରିଭ୍ୟୁ କରିବା, ସେଇଟା ତ ଫର୍ଷ୍ଟ ମେନ୍ ଜିନିଷ ନା ଆଜ୍ଞା। ଆପଣମାନେ ଦେଖିଥିବେ, ଏୟାରଲାଇନ୍ ଇଣ୍ଡଷ୍ଟ୍ରିରେ ବହୁତ ସାରା ଚାଲିଛି। ଯେମିତିକି ହେଇଗଲା କ'ଣ, ଯେମିତି ହେଇଗଲା ଇଣ୍ଡିଗୋ ହେଇଗଲା, ସ୍ପାଇସ୍ ଜେଟ୍ ହେଇଗଲା। ଜେଟ୍ ଏୟାରୱେଜ୍ କଥା ମୁଁ ଆପଣମାନଙ୍କୁ କ'ଣ କହିବି, ଦେବାଳିଆ କମ୍ପାନୀ ପୁରା। ଆପଣମାନେ ଜାଣିଛନ୍ତି ମାନେ କେତେ ସାରା ତା'ର କନଫ୍ଲିକ୍ଟ ଥିଲା, ତା'ର ପ୍ରମୋଟର ବୁଡ଼ିଗଲେ, କେତେ କ'ଣ ତା'ର କନଫ୍ଲିକ୍ଟ ଥିଲା। ଆଉ ଆପଣମାନେ ଜାଣିଛନ୍ତି ତ ବିଜୟ ମାଲ୍ୟା ସାର୍ଙ୍କର କିଙ୍ଗଫିସର କେମିତି ହେଲା। ଏୟାର ଇଣ୍ଡିଆ ବି ଅଛି, ତାପରେ ଆମର ଭିସ୍ତାରା ବି ଅଛି। ଏଇ ବହୁତ ସାରା ଆଜ୍ଞା ଦେଖନ୍ତୁ ଏୟାରକ୍ରାଫ୍ଟ ଅଛି। ବଟ୍ ମାର୍କେଟରେ ଆମର କ'ଣ କ'ଣ ଅଛି? ସବୁଠୁ ଆଜ୍ଞା ମନୋପୋଲି ବିଜନେସ୍ ଯିଏ ଚଲେଇଛି ଏବେ with market cap of 64,000 crore, ସିଏ ହେଉଛି ମାର୍କେଟର ଯିଏ ଯେଉଁ ହେଉଛି ଇଣ୍ଡିଗୋ। ଆମେ ଟୋଟାଲ୍ ରିଭ୍ୟୁ ଦେଖିବା, କିଛି ବ୍ୟସ୍ତ ନାହିଁ। ତାପରେ ସେକେଣ୍ଡ ଆସିବ 4,000 କୋଟି, ମାନେ ମାଇକ୍ରୋ କ୍ୟାପ୍ କମ୍ପାନୀ ଆଜ୍ଞା ସ୍ପାଇସ୍ ଜେଟ୍। ଜେଟ୍ ଏୟାରୱେଜ୍ ଦେଖନ୍ତୁ ଆଜ୍ଞା, 877 କୋଟିର ମାତ୍ର, ବହୁତ ହି ଛୋଟିଆ କମ୍ପାନୀଟେ।
ତାପରେ କ'ଣ ଅଛି? TAAL enterprises. ଏଇଗୁଡ଼ାକ ସବୁ ଆମେ ବିଲକୁଲ ବି ରିଭ୍ୟୁ କରିବାନି, କାହିଁକିନା ଏଇଗୁଡ଼ାକ ଆମର ରାଡାର ହିଁ ଆସିବନି। କାରଣ ଆମମାନଙ୍କୁ ଏମିତି ମାଇକ୍ରୋ କ୍ୟାପ୍, ପେନି କ୍ୟାପ୍ ଦରକାର ନାହିଁ, ଆମକୁ ବେଷ୍ଟ ଆଉ ଫଣ୍ଡାମେଣ୍ଟାଲ ଷ୍ଟକ୍ଟା ଦରକାର। ତ ଫର୍ଷ୍ଟ ଷ୍ଟକ୍ ହେଲା ତାହେଲେ ଆଜି ଆମର ଏୟାରଲାଇନ୍ ଇଣ୍ଡଷ୍ଟ୍ରିର 1 ନମ୍ବର ଷ୍ଟକ୍ ହେଲା ଇଣ୍ଡିଗୋ। ମୁଁ ଆପଣମାନଙ୍କୁ ଇଣ୍ଡିଗୋଟା କ'ଣ ପାଇଁ ଦେଖିଲି, ଆପଣମାନଙ୍କୁ ଟିକେ ପୂର୍ବରୁ ଦେଖେଇଲି ବି, 68,000 କରୋଡ଼ ମାର୍କେଟ କ୍ୟାପ୍ ଆଜ୍ଞା। ଆପଣ ଯଦି ମ୍ୟାକ୍ସିମମ୍ ଗ୍ରାଫ୍ ବି ଦେଖୁଥିବେ, କାରଣ ଆମର ଆପଣମାନଙ୍କୁ ମୁଁ ସବୁବେଳେ କହିଥିଲି, ଗୋଟେ ଷ୍ଟକ୍ କିଣିବା ପୂର୍ବରୁ 6ଟା ବ୍ରହ୍ମାସ୍ତ୍ର ପଏଣ୍ଟ ଆପ୍ଲାଏ କରିବେ। ଆପଣମାନେ ଯଦି ମନ ଅଛି ତାହେଲେ ତ ବହୁତ ବଢ଼ିଆ କଥା। ତ 6ଟା ବ୍ରହ୍ମାସ୍ତ୍ର ପଏଣ୍ଟର ଫର୍ଷ୍ଟ ପଏଣ୍ଟ ହେଲା ଆମର ଏଇ ଲୋୟର ଡଟ୍ରୁ ଏଇ ହାୟର ଡଟ୍କୁ ଆଜ୍ଞା ଜଏନ୍ ହେଇଥିବାର ଅଛି। ଏ ହାୟର ଡଟ୍କୁ ଏମିତି ଜଏନ୍ ହେବାର ଅଛି, ଆଉ ଦାଟୁ ଏକ୍ସପୋନେନ୍ସିଆଲି। ଏଇ ଯେଉଁ ହଡଲ୍ସ ଗୁଡ଼ା ଆପଣମାନେ ଦେଖୁନାହାନ୍ତି, ଏଇ ଯେଉଁ ହଡଲ୍ସ ଗୁଡ଼ାକ ଏମିତି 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 ଟୋଟାଲ୍ ଗୋଟେ ବକ୍ସ ବାଉଣ୍ଡ ଭିତରେ ଅଛି, ଏମିତି ଆମମାନଙ୍କୁ ଦରକାର ହିଁ ନାହିଁ। ଆମମାନଙ୍କୁ ଦରକାର ଏକ୍ସପୋନେନ୍ସିଆଲି ଗ୍ରାଫ, ଏକ୍ସପୋନେନ୍ସିଆଲି ପୁରା ଗ୍ରାଫଟା ଏମିତି ଇନକ୍ରିଜ୍ ହେଉଥିବ, ତାର ସେଲ୍ସ ବି ଇନକ୍ରିଜ୍ ହେଉଥିବ, ରେଭିନ୍ୟୁ ଇନକ୍ରିଜ୍ ହେଉଥିବ, ପ୍ରଫିଟ୍ ଇନକ୍ରିଜ୍ ହେଉଥିବ, ସବୁ ଜିନିଷ ଆଜି ଆମେ ଦେଖିବା। ତ ଏଇଟା ଥିଲା ମ୍ୟାକ୍ସିମମ୍ ଗ୍ରାଫ। ଯଦି ଆପଣମାନଙ୍କୁ 1 ଇୟର ଗ୍ରାଫ ବି ଦେଖେଇବି, ତାହେଲେ ଦେଖିପାରୁଥିବେ 40% ରିଟର୍ଣ୍ଣସ୍ ଅଛି ଆପଣମାନଙ୍କୁ ଦେଇଛି ଇଣ୍ଡିଗୋ ଏୟାରଲାଇନ୍ସ। ଦେଖନ୍ତୁ, 40% ରିଟର୍ଣ୍ଣସ୍ କିଛି ଖରାପ ନାହିଁ, ବଟ୍ the thing is ଆପଣମାନଙ୍କୁ ଟିକେ ପରେ ଦେଖେଇବି ଯେ କମ୍ପାନୀ କିଛି ପ୍ରଫିଟ୍ ନାହିଁ, ରେଭିନ୍ୟୁ ନାହିଁ, ମାର୍କେଟରେ ପୁରା ଲସ୍ ଚାଲିଛି, ଷ୍ଟିଲ୍ ତାର ପ୍ରଫିଟ୍ କେମିତି ଦେଲା ସେ ଆପଣମାନଙ୍କୁ 40% ପ୍ରଫିଟ୍। ତ ଏଇଟା ଆମେ ଦେଖିବା ଆଗକୁ। ତା ପୂର୍ବରୁ ଖାଲି ଆପଣମାନଙ୍କୁ ଦେଖିବାକୁ ଚାହୁଁଛି ଇଣ୍ଡିଗୋ କାହିଁକି ମୁଁ ମନୋପୋଲି ସେୟାର କହୁଛି ନା ଆଜ୍ଞା, ଟୋଟାଲ୍ ଅଲ୍ ଓଭର ଇଣ୍ଡିଆର ଆଜ୍ଞା ମାନେ ଆଜ୍ ଅଫ୍ ଏପ୍ରିଲ 21 ପର୍ଯ୍ୟନ୍ତ 54%ର ମାର୍କେଟ ସେୟାର ପୁରା ହୋଲ୍ଡ କରିକି ରଖିଛି ଇଣ୍ଡିଗୋ ଏୟାରଲାଇନ୍ସ। ତାମାନେ କ'ଣ, ଯଦି ଗୋଟେ ଅଲ୍ ଓଭର ଇଣ୍ଡିଆ ଗୋଟେ ଟୋଟାଲ୍ ଅଛି ଆମର ଇଣ୍ଡିଆର, ଯଦି ହାଫ୍ ମାର୍କେଟ ଯଦି ଖାଲି ଇଣ୍ଡିଗୋ ନେଇଗଲା, ବାକି ହାଫ୍ ମାର୍କେଟ କିଏ ନେବ? ଏୟାର ଇଣ୍ଡିଆ ହେଇଗଲା, ଭିସ୍ତାରା ହେଇଗଲା, ଏଇସବୁ ଛୋଟ ମୋଟ କମ୍ପାନୀ ଅଛି। ଆପଣମାନଙ୍କୁ ଜେଟ୍ ଏୟାରୱେଜ୍ ଦେଖେଇବି, ସ୍ପାଇସ୍ ଜେଟ୍ ବି ଦେଖେଇବି। ତ ଏଇଟା ହେଉଛି ଆଜ୍ଞା ଇଣ୍ଡିଗୋ ଏୟାରଲାଇନ୍ସର ବାଲାନ୍ସ ସିଟ୍, ମାନେ ତା ପ୍ରଫିଟ୍ଟା କେତେ କ'ଣ ଅଛି କ'ଣ ଅଛି। ତ ଯଦି ଆପଣମାନେ ଏଠି ଦେଖିପାରୁଥିବେ ନେଟ୍ ପ୍ରଫିଟ୍ଟା କେତେ କ'ଣ ଅଛି, ମାନେ ପ୍ରିଭିୟସ୍ ଇୟର୍ ଜୁନ୍ କ୍ୱାର୍ଟରରେ 49 କରୋଡ଼ ପ୍ରଫିଟ୍ ହେଉଥିଲା ମାତ୍ର, କରୋନା ଟାଇମ୍ ପାଣ୍ଡେମିକ୍ ଚାଲିଥିଲା। ଆଜିକା ସିଚୁଏସନ୍ ଦେଖନ୍ତୁ ଆଜ୍ଞା, ମାନେ ଜୁନ୍ 2021ରେ ପ୍ରଫିଟ୍ ତାର ହେଇଗଲାଣି -3,000 କରୋଡ଼। ଯଦି ଆପଣମାନେ ଭାବୁଛନ୍ତି ତାହେଲେ ସେୟାର ପ୍ରାଇସ୍ କେମିତି 40% ଦେଲା ଆଜ୍ଞା, ମୁଁ ବି ଜାଣିନି। ମାନେ ତମର ତ ପ୍ରଫିଟ୍ ଆସୁନି, ତମର ତ ରେଭିନ୍ୟୁ ନାହିଁ, କିଛି ତ ନାହିଁ, ତମର ତାହେଲେ ପ୍ରଫିଟ୍ରେ ମାନେ ତମର ତାହେଲେ ସେୟାର ପ୍ରାଇସ୍ ଜମ୍ପ ଆସୁଛି କ'ଣ ପାଇଁ? ଆପଣମାନଙ୍କୁ ଯଦି ଦେଖେଇବି ମୁଁ, ଏଇଠି ଆପଣମାନେ ଦେଖିପାରୁଥିବେ ଯେ ରେଭିନ୍ୟୁଟା କୋରୋନା ପୂର୍ବରୁ ଆଜ୍ଞା ହଁ ମେ ବି ବଢ଼ି ବଢ଼ି ଚାଲିଥିଲା, କୋରୋନା ପରେ ମାର୍କେଟ ମାନେ କିଛି ବି ଚାଲୁନି, ଏରୋପ୍ଲେନ୍ ସବୁ, ସେଥିପାଇଁ ଡାଉନ୍ ହେଲା, ଠିକ୍ ଅଛି। ବଟ୍ ପ୍ରଫିଟ୍ଟା ଆପଣମାନେ ଦେଖିପାରୁଥିବେ ମାନେ କମ୍ପାନୀର ପ୍ରଫିଟ୍ କେତେ ଫ୍ଲକ୍ଚୁଏସନ୍ସ ମାନରେ, ମାନେ କେତେବେଳେ ହେଇଯାଉଛି 1659 କରୋଡ଼ ରୁପିଜ୍, ତାପରେ ଟିକେ ବଢ଼ିଗଲା, ତାପରେ ପୁରା କମିକି ହେଇଗଲା 157। ଏଇଟା କୋରୋନା ଟାଇମ୍ରେ ନାହିଁ ଆଜ୍ଞା, 2019 କଥା ମୁଁ କହୁଛି, 157 କରୋଡ଼ ରୁପିଜ୍। ତାପରେ କୋରୋନା ଆସିଲା, ଠିକ୍ ଅଛି, ଲୋକମାନେ କିଛି କୁଆଡ଼େ ଗଲେନି, ସେଥିପାଇଁ ତାର ଲସ୍ ହେଲା -233। ତାପରେ ଏବେ ଦେଖନ୍ତୁ ଆଜ୍ଞା ରିସେଣ୍ଟ ପ୍ରଫିଟ୍ କେତେ ମାନେ ତାର ଆସିଛି ଲସ୍ଟା -5806 କରୋଡ଼ ରୁପିଜ୍ ଆଜ୍ଞା। ତ କ'ଣ ପାଇଁ ତାହେଲେ ଏଇ ସେୟାର ପ୍ରାଇସ୍ ଏମିତି ଭାଗୁଛି ଆଜ୍ଞା? ଅପରେଟରମାନଙ୍କ ଖେଳ ଆପଣମାନଙ୍କୁ ମୁଁ ବୁଝେଇଛି ଅଲରେଡ଼ି, ଅପରେଟର ମାନେ କ'ଣ କେମିତି, ଆପଣମାନଙ୍କୁ I button ମିଳିଯିବ ସେ ଭିଡ଼ିଓଟା। ଯଦି ମୁଁ ଆପଣମାନଙ୍କୁ ରିଜର୍ଭ ଆଣ୍ଡ ସରପ୍ଲସ୍ ବି ଦେଖିବେ, ଆପଣମାନେ ଦେଖିପାରୁଥିବେ ଏଇଠି କ୍ୱାର୍ଟର ବାଇ କ୍ୱାର୍ଟର କେତେ କମିକି ହେଇଗଲାଣି -354 କରୋଡ଼ ରୁପିଜ୍ର, ମାନେ ବହୁତ ହି ମାନେ ଭୟଙ୍କର ପୁରା। ଲଙ୍ଗ ଟର୍ମ ବୋରିଂ ଆପଣମାନେ ଦେଖିପାରୁଥିବେ ଏଇଠି 381 କରୋଡ଼ ଆସପାସ ଲଙ୍ଗ ଟର୍ମ ବୋରିଂ ଅଛି ଆଜ୍ଞା। ଦେଖନ୍ତୁ, କର୍ଜ ନେବା ମାନେ କିଛି ଖରାପ ନାହିଁ, ବଟ୍ ସେଇ ଯେଉଁ ଲୋନ୍ଟା ଆପଣମାନେ ନେଉଛନ୍ତି ସେଇଟାକୁ ଆପଣ ଏଫିସିଏଣ୍ଟ ୱେରେ ୟୁଜ୍ କରିବାର ଅଛି। ତାପରେ ସର୍ଟ ଟର୍ମ ବୋରିଂ ଅଛି, ଆପଣ ଦେଖିପାରୁଥିବେ 2124 crore rupees. Cash and cash equivalence କେତେ ଅଛି? କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ ଆଚ୍ଛା ଖାସା ଆଙ୍କ ପାଖରେ ଅଛି, 11,000 କୋଟି ଆସପାସ ଅଛି। ତ ଏଇଠୁ ତାହେଲେ ଆପଣମାନେ କନକ୍ଲୁଜନ୍ କ'ଣ ପାଇଲେ ଆଜ୍ଞା? ଦେଖନ୍ତୁ, ମୋର କନକ୍ଲୁଜନ୍ ଏହା ହେଲା ଯେ ଇଣ୍ଡିଗୋ ଏୟାରଲାଇନ୍ସକୁ ମୁଁ କେଉଁ ବି ଏୟାରଲାଇନ୍ସକୁ ମୁଁ ମୋ ପୋର୍ଟଫୋଲିଓରେ ଜାଗା ଦେବିନି ଆଜ୍ଞା। କ'ଣ ପାଇଁ ନା ମୁଁ ଆପଣମାନଙ୍କୁ ଗୋଟେ କହିଛି ଆଜ୍ଞା। ଦେଖନ୍ତୁ, ଏ ଗ୍ରାଫଟା ଦେଖିଲା ପରେ ଯଦି ମୋତେ ଫିଲ୍ ହେଉନି ଗୋଟେ ସେଫର୍ ସାଇଡ଼୍, କାହିଁକିନା ଦେଖିପାରୁଥିବେ ଏଠି କୋରୋନା ପୂର୍ବରୁ ଆଜ୍ଞା ମାନେ କମ୍ପାନୀ ପୁରା ତଳକୁ ଆସିକି ପଡ଼ିଯିବ, କୋରୋନା ଆସିଲା ଠିକ୍ ଅଛି ତଳେ ପଡ଼ିଗଲା, ମାନେ ଏଇସବୁ ଉପରେ ଯଦି କନଫ୍ଲିକ୍ଟ ପୁରା ଏମିତି ଚାଲିଛି, ତାହେଲେ ମୁଁ କ'ଣ ପାଇଁ ଏଇସବୁ ମାନେ ସେକ୍ଟରକୁ କି ଏଇସବୁ ଷ୍ଟକ୍କୁ ମୁଁ ମୋ ପୋର୍ଟଫୋଲିଓ ରଖିବି? ମୋତେ ଦରକାର ଆଜ୍ଞା ସେଫ୍ ଖେଳାଳି। ମୁଁ ଗୋଟେ ସେଫ୍ ଖେଳାଳି, ମୁଁ ଗୋଟେ କୁଚିତ ଲୋକ, ମୋର ଆରାମସେ ପୋର୍ଟଫୋଲିଓଟା ମୋତେ ପ୍ରଫିଟ୍ ଦେବ। ଯଦି IT industry, pharma industry, chemical industry ଆଉ ଆମର ଫିନାନ୍ସିଆଲ ଇଣ୍ଡଷ୍ଟ୍ରି, ତାହେଲେ ମୁଁ ଏଇ ସେକ୍ଟର ଗୁଡ଼ାକ ମୁଁ ମୋ ପୋର୍ଟଫୋଲିଓ ରଖିବି କ'ଣ ପାଇଁ? ଆମେ ଅଲ୍ଟିମେଟଲି ମାର୍କେଟକୁ ଆସିଛି ପଇସା ବନେଇବା ପାଇଁ। ଆମେ ତ କେଉଁ ସେକ୍ଟରକୁ କି କେଉଁ ଷ୍ଟକ୍ଟାକୁ ହୋଲ୍ଡ କରିକି ଜୀବନ ସାରା ତ ରହିବାନି ନା ଆଜ୍ଞା, ଆମେ ଭଲ ଭଲ ସେକ୍ଟରକୁ ଚୁଜ୍ କରିବା।
ତାପରେ ଆଜ୍ଞା ସେକେଣ୍ଡ ଷ୍ଟକ୍ ହେଲା ଆମର spice jet limited. Spice jet limited ଆପଣମାନେ ଦେଖିପାରୁଥିବେ ଏଇଠି 2019ରେ ତାର ଆଇପିଓଟା ଆସିଥିଲା। ଆଇପିଓ ପରଠୁ ଆଜ୍ଞା ଆଜି ପର୍ଯ୍ୟନ୍ତ କମ୍ପାନୀ ଆପଣମାନଙ୍କୁ ପଜିଟିଭ୍ ରିଟର୍ଣ୍ଣସ୍ ଦେଇନି, -50% ଡାଉନ୍ ଏବେ ପର୍ଯ୍ୟନ୍ତ ବି ଅଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ସ୍ପାଇସ୍ ଜେଟ୍ର ମାର୍କେଟ କ୍ୟାପ୍ କେତେ ଛୋଟ, ମାନେ ମାଇକ୍ରୋ କ୍ୟାପ୍ ଆସପାସ, ପୁରା 4000 କୋଟି ଆସପାସ ଆପଣମାନେ ଦେଖିପାରୁଥିବେ ଏଠି ସ୍ପାଇସ୍ ଜେଟ୍ର। ଆଉ ଯଦି ଆପଣମାନଙ୍କୁ ମୁଁ ନେଟ୍ ପ୍ରଫିଟ୍ଟା ଦେଖେଇବି ଆଜ୍ଞା, ମାନେ ବହୁତ ହି ଖରାପ ନେଟ୍ ପ୍ରଫିଟ୍। ମାନେ ପ୍ରିଭିୟସ୍ କ୍ୱାର୍ଟରରେ, ମାନେ କ୍ୱାର୍ଟର ବାଇ କ୍ୱାର୍ଟର ଦେଖିପାରୁଥିବେ, ମାନେ ଟୋଟାଲ୍ ମାନେ କିଛି ପ୍ରଫିଟ୍ ହିଁ ନାହିଁ, ପୁରା କମ୍ପାନୀ ଲସ୍ରେ ଚାଲିଛି। ଆପଣ ଯଦି ଇୟର୍ ବାଇ ଇୟର୍ ଦେଖୁଥିବେ, ଏଇଟା ହେଉଛି ମାନେ ଜୁନ୍ 2020ର ମାନେ ଲସ୍ଟା -593 କରୋଡ଼ ରୁପିଜ୍ର ଲସ୍ ଥିଲା। ଏବେ ବଢ଼ିକି ହେଇଯାଇଛି -729 କରୋଡ଼ ରୁପିଜ୍ର ଆଜ୍ଞା। ମାନେ ମୁଁ ସେଥିପାଇଁ କହୁଛି ବା, ମାନେ ଟୋଟାଲ୍ ମାନେ ଆମର ଏୟାରଲାଇନ୍ ବିଜନେସ୍ ଆଜ୍ଞା ପୁରା ପୁରା ଗୋଟେ ଷ୍ଟ୍ରଗଲିଂ ସେକ୍ଟର। ତାକୁ ମାନେ ଫାଇଦା କିଛି ନାହିଁ ଏଥିରେ ଇନଭେଷ୍ଟମେଣ୍ଟ କରିକି ଆଜ୍ଞା। ଏଇଠି ଆପଣ ଦେଖିପାରୁଥିବେ ତାହେଲେ ନେଟ୍ ପ୍ରଫିଟ୍ଟା କେମିତି କ'ଣ ଅଛି। ମାନେ ଦେଖିପାରୁଥିବେ ଏଠି କେତେ, ମାନେ 2019ରେ -30 କରୋଡ଼ ରୁପିଜ୍ର ଲସ୍, ତାପରେ 2020ରେ କରୋନା ଫୋରୋନା ପାଇଁ -936, ତାପରେ 21ରେ -1029 କରୋଡ଼ ରୁପିଜ୍ ଲସ୍। ତ ଆପଣମାନଙ୍କୁ ଦେଖିପାରୁଥିବେ ଏଠି। ମୁଁ ଆପଣମାନଙ୍କୁ କିଛି କହିବିନି, ଆପଣମାନେ ନିଜର ଡିସିସନ୍ ନେବେ। ରେଭିନ୍ୟୁଟା ମେ ବି ତାଙ୍କର ବଢ଼ି ବଢ଼ି ଚାଲିଛି ଆଜ୍ଞା। ଦେଖନ୍ତୁ, ରେଭିନ୍ୟୁ ତ ବଢ଼ିବ, ବଟ୍ କମ୍ପାନୀ ପାଖରେ ପ୍ରଫିଟ୍ କେତେ ଆସୁଛି? ରେଭିନ୍ୟୁ ଯେମିତି ଜମାଟୋ ହେଇଗଲା, ଜମାଟୋର ରେଭିନ୍ୟୁ ତ ବଢ଼ୁଛି, ନୋ ଡାଉଟ୍, ପ୍ରଫିଟ୍ କାହିଁ? ପ୍ରଫିଟ୍ ଯଦି ଆସୁନି ଆପଣମାନଙ୍କ ପାଖରେ, ତାହେଲେ କମ୍ପାନୀ ତାହେଲେ ଆଗକୁ ସଷ୍ଟେନ୍ କେମିତି କରିବ? କେତେ ଇନଭେଷ୍ଟରମାନଙ୍କ ପଇସା ଆପଣମାନଙ୍କ କମ୍ପାନୀ ଲାଗିଛି, ହଁ ନା ନାହିଁ? ମୁଁ ମିଛ କହୁଛି କି ଆଜ୍ଞା? ଆଉ ଯଦି ଆପଣମାନେ ଦେଖିପାରୁଥିବେ ଟୋଟାଲ୍ ରିଜର୍ଭ ଆଣ୍ଡ ସରପ୍ଲସ୍ କେତେ କ'ଣ ଅଛି, ମାନେ -3000, ମାନେ -3200 ଆସପାସ ତାଙ୍କର ଟୋଟାଲ୍ ରିଜର୍ଭ ଅଛି ଆଜ୍ଞା। ଆଉ ତାର ଲଙ୍ଗ୍ ଟର୍ମ ବୋରୋଇଂ କେତେ କ'ଣ ଅଛି? 302 କରୋଡ଼ ଆସପାସ ଲଙ୍ଗ୍ ଟର୍ମ ବୋରୋଇଂ ଅଛି। ସର୍ଟ ଟର୍ମ ବୋରୋଇଂ ଅଛି ୟାଙ୍କ ପାଖରେ ଆପ୍ରୋକ୍ସିମେଟ୍ 404 କୋଟି ଟଙ୍କା। ଆଉ କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ ଆପଣମାନେ ଦେଖିପାରୁଥିବେ ଏଠି କେତେ ଅଛି? ଟୋଟାଲ୍ ଅଛି 32 କରୋଡ଼ ଆସପାସ। ବଟ୍ ଆମର ଇଣ୍ଡିଗୋ ଏୟାରଲାଇନ୍ସର ବହୁତ ହି ବଢ଼ିଆ ତାର କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ ଥିଲା। ମୁଁ ଆପଣମାନଙ୍କୁ ସେୟାର ହୋଲ୍ଡିଂ ପାଟର୍ନଟା ଦେଖିବାକୁ ଭୁଲିଗଲେ ଜେଟ୍ ଏୟାରୱେଜ୍ର, ସରି, ଆମର ସ୍ପାଇସ୍ ଜେଟ୍ର। ଆପଣମାନେ ଦେଖିପାରୁଥିବେ ଏଠି ପ୍ରମୋଟର ହୋଲ୍ଡିଂଟା କେତେ କ'ଣ ଅଛି। ତାହେଲେ 59.54 ତାର ପ୍ରମୋଟର ହୋଲ୍ଡିଂ ଅଛି, ସେଇଥିରେ ପ୍ଲେଜ୍ ଅଛି ସେୟାର 44% ଆସପାସ, ମାନେ ପୁରା ଖତରନାକ। ତାପରେ ଯଦି ଏଫଆଇଏସ୍ର ହୋଲ୍ଡିଂ ଦେଖିବେ, ଏଫଆଇଏସ୍ ମାନେ ଆଚ୍ଛା ଖାସା ତାଙ୍କ ଷ୍ଟେକ୍ଟାକୁ ପୁରା ସେଲ୍ କରୁଛନ୍ତି, ପୁରା କମିକି ହେଇଗଲାଣି ଏବେ 1.12%। ଡିଆଇଏସ୍ଙ୍କ ପାଖରେ କେତେ ଅଛି? ଡିଆଇଏସ୍ଙ୍କ ପାଖରେ ଅଛି ଆପ୍ରୋକ୍ସିମେଟ୍ 2.12 କରୋଡ଼ ଆସପାସ। ଆଉ ଯଦି ଆପଣମାନେ ଦେଖିବେ ପବ୍ଲିକଙ୍କ ପାଖରେ କେତେ କ'ଣ ଅଛି, ପବ୍ଲିକଙ୍କ ପାଖରେ ଅଛି 37.23। ମାନେ କ'ଣ ମୁଁ କହିବି ଆପଣମାନଙ୍କୁ? ସ୍ପାଇସ୍ ଜେଟ୍ ଆପଣମାନଙ୍କୁ ଦେଖେଇଲି ଟିକେ ପୂର୍ବରୁ, ଶସ୍ତା ସେୟାର ଅଛି ବୋଲି ଆଜ୍ଞା ପବ୍ଲିକ ମାନେ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଷ୍ଟେକ୍ ନେଇକି ରଖିଛନ୍ତି। ସେଥିପାଇଁ ଆପଣମାନଙ୍କୁ କହିଲି ଆଜ୍ଞା। ଦେଖନ୍ତୁ, ଏଇଟା ଗୋଟେ ହ୍ୟୁମାନ୍ ଟେଣ୍ଡେନ୍ସି, ହ୍ୟୁମାନ୍ ସାଇକୋଲୋଜି। ଆପଣମାନେ ଯେତେବେଳେ ଦେଖୁଛନ୍ତି ଗୋଟେ ଶସ୍ତା ସେୟାରଟା ନା ଆଜ୍ଞା, ଆପଣମାନଙ୍କୁ ଲାଗୁଛି ଯେ ଏ ସେୟାରଟା ମାନେ 66 ଟଙ୍କାର ସେୟାରଟା ଆପଣମାନଙ୍କୁ ରିଟର୍ଣ୍ଣସ୍ ଦେବ, ଇଣ୍ଡିଗୋ ଏୟାରଲାଇନ୍ସର ଯେମିତି ଅଛି 1700 କି 1800 ଆସପାସ। ବଟ୍ ଆପଣମାନେ ଟିକେ ଯଦି ଦେଖିବେ, ତାର ଟେକ୍ନିକାଲ୍ ଆନାଲିସିସ୍ ଯଦି କରିବେ, ଆପଣମାନଙ୍କୁ ଲାଗୁଛି ଯେ ଏତେ ଲସ୍ ସହିବା ପରେ ପ୍ରମୋଟର ଏତେ ପ୍ଲେଜିଂ ସେୟାର ଅଛି, ରିଜର୍ଭ ଆଣ୍ଡ ସରପ୍ଲସ୍ ଏତେ ଖରାପ ଅଛି। ଆପଣମାନେ ଟିକେ ଟିକେ ମାଇଣ୍ଡଟା ଖଟାନ୍ତୁ। ବଟ୍ ମୁଁ ଭାବୁଛି ମୋର ଓଡ଼ିଆ ଇନଭେଷ୍ଟର ଫ୍ୟାମିଲି କେବେ ବି ଏମିତି ଭୁଲ ଡିସିସନ୍ ନେବେନି, କାରଣ ଆପଣମାନଙ୍କୁ ମୁଁ ସାହାଯ୍ୟ କରିବା ପାଇଁ ଅଛି। ଆପଣମାନଙ୍କୁ ମୁଁ we ବି କହୁଛି ଆପଣମାନେ କେମିତି କ'ଣ ଫଲୋ କରିବେ। ତ ଆପଣମାନେ ଏଇ ସେକ୍ଟରଠୁ ଦୂରରେ ରହିବେ। ତାହେଲେ ଆମେ ଖାଲି ଟିକେ ଆଉ ଦେଖିଦେବା ଜେଟ୍ ଏୟାରୱେଜ୍ର କେତେ କ'ଣ ଅଛି, କ'ଣ ଅଛି। ଇଏ ଆଜ୍ଞା ଗୋଟେ ମାନେ କମ୍ପାନୀ ଗୋଟେ ଯେ ଖାଲି ତାର ଅପର ସର୍କିଟ୍ ଲୋୟର ସର୍କିଟ୍ ଚାଲିବା ଲୋକ। ଆପଣମାନେ 6 ମାସରେ ଏଠି ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ କହିଥିଲି ଯେ ଅପରେଟର ମାନେ କେମିତି ଖେଳନ୍ତି ସବୁବେଳେ, କେମିତି ଆପଣମାନଙ୍କର ଜିଗ୍ ଜାଗ୍ ସବୁବେଳେ ଆସିବ, ଜିଗ୍ ଜାଗ୍ ଜିଗ୍ ଜାଗ୍ ପୁରା ଏମିତି ଆସିବ। ଏଇଟା କୁହନ୍ତି ଅପରେଟର ଖେଳ। ସେଇ ସେମ୍ ଦେଖନ୍ତୁ, ମାନେ ଏଇଠି ପୁରା ଅପର ସର୍କିଟ୍ ଲାଗି ଲାଗିଗଲା, ଏଇଠି ଏମିତି ଫୁଲଫିଲ୍ ହେଇଗଲା ତାଙ୍କ ଡ୍ରିମ୍ଟା ଅପରେଟର ମାନଙ୍କର, ସାଙ୍ଗେ ସାଙ୍ଗେ କ'ଣ କଲେ? ତାକୁ ଡମ୍ପ କରିଦେଲେ। ମୁଁ ଆପଣମାନଙ୍କୁ ଅପରେଟର ଭିଡ଼ିଓରେ ପୁରା କ୍ଲିୟରଲି ବୁଝେଇଛି ଯେ ଆକ୍ଚୁଆଲି ଅପରେଟର କେମିତି କାମ କରନ୍ତି ସେୟାର ମାର୍କେଟରେ। ଆପଣମାନଙ୍କୁ ସେଇ ଭିଡ଼ିଓଟା ଦେଖିବା ମଷ୍ଟ, ଆପଣମାନଙ୍କୁ I button ମିଳିଯିବ। ତ ଆପଣମାନଙ୍କୁ ଯଦି ମୁଁ ଦେଖେଇବି ମ୍ୟାକ୍ସିମମ୍ ଗ୍ରାଫଟା, ଆପଣମାନଙ୍କୁ କ'ଣ କହିବି ଆଉ, ମୋ ପାଖରେ ଆଉ କିଛି ଭାଷା ନାହିଁ ଆଜ୍ଞା। ମାନେ ଏଇ ଷ୍ଟକ୍ ଦିନେ 1400 ଆସପାସ ଆଜ୍ଞା ଥିଲା ଯେତେବେଳେ ଆଇପିଓ ଲଞ୍ଚ ହେଇଥିଲା, ଆଜି ଆସିକି ପଡ଼ିଛି 1700 ଆସପାସ। ମୁଁ ଆପଣମାନଙ୍କୁ ଦେଖେଇବି ଟିକେ ପରେ ବି ଯେ ପବ୍ଲିକଙ୍କ ପାଖରେ କେତେ ଅଛି ଏଇ ସେୟାର। ମୁଁ ଆପଣମାନଙ୍କୁ କହୁଥିଲି ନା ଶସ୍ତା ସେୟାର, ସେଥିପାଇଁ ପବ୍ଲିକଙ୍କ ପାଖରେ ଆଚ୍ଛା ଖାସା ଷ୍ଟେକ୍ ଥିବ। ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ଆଖି ଆଗରେ ଦେଖେଇଲି, 46%ର ଆଜ୍ଞା ଷ୍ଟେକ୍ ଅଛି ପବ୍ଲିକଙ୍କ ପାଖରେ।
ପବ୍ଲିକ ପା ଆମର ଅଛନ୍ତି ଖାଲି ଯେତିକି ସବୁ ମାନେ ରଦ୍ଦି ଷ୍ଟକ୍, ଯେତିକି ସବୁ ଫାଲତୁ ଷ୍ଟକ୍ ଖାଲି ପୁରା ଗୋଟେଇକି ରଖିବା ପାଇଁ ତାଙ୍କ ପୋର୍ଟଫୋଲିଓରେ। ତାଙ୍କ ପୋର୍ଟଫୋଲିଓରେ ରହିବନି ବଜାଜ ଫିନାନ୍ସ 6000 ଟଙ୍କା ଷ୍ଟକ୍ଟା, ହଁ ଅଧିକା ପ୍ରାଇସ୍, 66 ଟଙ୍କାର ସେୟାରଟା ରଖିବ ନା ଆଉ ସେ 66 ଟଙ୍କାର ସେୟାରଟା ତାଙ୍କର ହେଇକି 6000 ଟଙ୍କା ହେଇଯିବ। କେବେ ବି ହେବନି ଆଜ୍ଞା, ମୁଁ ଏବେଠୁ ଲେଖିକି କହିଦେଉଛି, କେବେ ବି ହେବନି। ଡିଆଇଏସ୍ ପାଖରେ କେତେ କ'ଣ ଅଛି? 28% ଅଛି ଷ୍ଟେକ୍। ଏଫଆଇଏସ୍ ପାଖରେ କେତେ କ'ଣ ଅଛି? 0.21 ଆଜ୍ଞା। ଦେଖନ୍ତୁ, ଆପଣମାନଙ୍କ ଆଖିରେ ଦେଖନ୍ତୁ, ଏଫଆଇଏସ୍ ମାନଙ୍କୁ ଆକ୍ଚୁଆଲି କୁହନ୍ତି ଯେ ସେମାନେ ହେଉଛନ୍ତି କ'ଣ ଆକ୍ଟିଭ୍ ଇନଭେଷ୍ଟର। ସେମାନଙ୍କ ପାଖରେ ଅଛି ମାତ୍ର 0.21ର ମାତ୍ର ହୋଲ୍ଡିଂସ୍। ପ୍ରମୋଟର ପାଖରେ କେତେ କ'ଣ ଅଛି ଆପଣ ଦେଖିପାରୁଥିବେ, 24 ଷ୍ଟେକ୍ ଅଛି। ମାନେ 75 ରହିବା କଥା ମିନିମମ୍ଟା, ବଟ୍ ପ୍ରମୋଟର ଅଛି 24। ସେମିତି ନାହିଁ ଯେ ଖରାପ ବୋଲେ, କାରଣ ଆପଣମାନେ ଯଦି ଇନଫୋସିସ୍ ଦେଖିବେ ତାହେଲେ ଆପଣମାନଙ୍କୁ 15% 20% ମିଳିବ। ତା ମାନେ କ'ଣ ଖରାପ କମ୍ପାନୀ କି? ଏଫଆଇଏସ୍ ପାଖରେ ଅଛି 40-50% ତାଙ୍କର ସେୟାର। ତ ସେଥିପାଇଁ ଆପଣମାନେ ଟିକେ ଦେଖିବେ ଏଇସବୁ କମ୍ପାନୀକୁ। ଆପଣମାନଙ୍କୁ ଯଦି ଦେଖେଇବି ମୁଁ ତାର ପ୍ରଫିଟ୍ ଆଣ୍ଡ ଲସ୍ଟା ବି ଜେଟ୍ ଏୟାରୱେଜ୍ର, ଆପଣମାନେ ଏଠି ଦେଖିପାରୁଥିବେ ରେଭିନ୍ୟୁଟା 2018 ପର୍ଯ୍ୟନ୍ତ ମେ ବି ଥିଲା, 2019ର ଗ୍ରାଫ୍ ହିଁ ନାହିଁ, 2021ର ମାନେ 2020ର ମାନେ ଡେଟା ହିଁ ନାହିଁ ଆଜ୍ଞା। ତାପରେ 2020-21ରେ 33 କରୋଡ଼ ରୁପିଜ୍ର ଗୋଟେ ରେଭିନ୍ୟୁ ଆସିଛି ତାଙ୍କର ଛୋଟିଆ କିଚିତ। ପ୍ରଫିଟ୍ ବି ଆପଣମାନେ ଦେଖିପାରୁଥିବେ ଏଠି। ଆପଣମାନଙ୍କୁ ମୁଁ କିଛି କହିବା ଦରକାର ନାହିଁ, ମୁଁ ଅଲରେଡ଼ି ଆପଣମାନଙ୍କୁ ସବୁ ଜିନିଷ ବୁଝେଇ ସାରିଲିଣି। ଆଉ ରିଜର୍ଭ ତ ଆପଣମାନେ ଦେଖିପାରୁଥିବେ ଏଇଠି, ଆଉ ମାନେ ଖତରନାକ ପୁରା, ଆଉ ମାନେ -6,000ରୁ ଏବେ ବଢ଼ିକି ମାଇନସ୍ ଆଜ୍ଞା ଲସ୍ରେ ଏବେ ହେଇଗଲାଣି -15,000ର ରିଜର୍ଭ ପୁରା। ଲଙ୍ଗ୍ ଟର୍ମ ବୋରୋଇଂ ଦେଖନ୍ତୁ ଆଜ୍ଞା, ଏଠି ମାନେ 5,000 କରୋଡ଼ ଆସପାସ ଥିଲା, ଏବେ ଜିରୋ ହେଇଯାଇଛି। କେମିତି ଜିରୋ ହେଲା ଜଣା ନାହିଁ, କମ୍ପାନୀ ପ୍ରଫିଟ୍ ନାହିଁ କିଛି ନାହିଁ, ତଥାପି ଜିରୋ। ହଁ, ଟିକେ ଭଲ ଅଛି, କିଛି ଖରାପ ନାହିଁ। ସର୍ଟ ଟର୍ମ ବୋରୋଇଂ ଆପଣ ଦେଖିପାରୁଥିବେ ଏଠି 3586 କରୋଡ଼ ଆସପାସ ସର୍ଟ ଟର୍ମ ବୋରୋଇଂ ଅଛି। କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ ଯଦି ଆପଣମାନେ ଦେଖିବେ ତାହେଲେ ଅଛି 119 କରୋଡ଼ ଆସପାସ ତାର ଅଛି କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ। ତ ଆପଣମାନଙ୍କୁ ତାହେଲେ କ'ଣ ଲାଗୁଛି, ଏ କମ୍ପାନୀ ତାହେଲେ ଆଗକୁ ଯାଇକି ଆପଣମାନଙ୍କୁ ମଲ୍ଟିବ୍ୟାଗର ରିଟର୍ନ ଦେବ? କାରଣ ଆପଣମାନେ ତ ପବ୍ଲିକ୍ ମାନେ ତ ରଖିଛନ୍ତି ନା ବହୁତ 40-40% ସେୟାର, କେତେ କେତେ ପରସେଣ୍ଟେଜର ସେୟାର ଯେମିତି ଆପଣମାନେ ରଖିଛନ୍ତି ସ୍ପାଇସ୍ ଜେଟ୍ରେ। ମାନେ ସ୍ପାଇସ୍ ଜେଟ୍ ଆପଣମାନଙ୍କୁ ଦେଖେଇଲି ନା କେମିତି ପୁରା ଷ୍ଟେକ୍ ଗୁଡ଼ା ବଢ଼ି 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 ଚାଲିଛି। ଆଚ୍ଛା, ଆପଣମାନଙ୍କୁ ମୁଁ ଇଣ୍ଡିଗୋର ତ ଦେଖେଇନି। ଏଇଟା ହେଉଛି ଆଜ୍ଞା ଆମ ଇଣ୍ଡିଗୋ ଏୟାରଲାଇନ୍ସର ସେୟାର ହୋଲ୍ଡିଂ ପାଟର୍ନ। ଆପଣମାନେ ଦେଖିପାରୁଥିବେ ଯଦି ଇଣ୍ଡିଗୋ ଏୟାରଲାଇନ୍ସଟା 74% ତାର ଆସପାସ ଅଛି ତାଙ୍କର ପ୍ରମୋଟର ହୋଲ୍ଡିଂସ୍। ଏଫଆଇଏସ୍ଙ୍କ ପାଖରେ ଅଛି ଆଜ୍ଞା 19%, ଡିଆଇଏସ୍ଙ୍କ ପାଖରେ ଅଛି 3.92। ଆଚ୍ଛା ଖାସା ଷ୍ଟେକ୍ କମିଛନ୍ତି 2020 ମାନେ 2020ରୁ ଏବେ 21 ପର୍ଯ୍ୟନ୍ତ। ପବ୍ଲିକଙ୍କ ପାଖରେ ଅଛି ଆଜ୍ଞା 2.08%। ଏଇଟାରେ ଗୋଟେ କହିପାରିବି ମାନେ ଇଣ୍ଡିଗୋ ଏୟାରଲାଇନ୍ସରେ ଏମାନେ ଟିକେ ଭଲ ଡିସିସନ୍ ନେଉଛନ୍ତି ଆଜ୍ଞା। କାରଣ ଇଣ୍ଡିଗୋ ଏୟାରଲାଇନ୍ସ ଆପଣମାନଙ୍କୁ ଟିକେ ପୂର୍ବରୁ ଦେଖେଇଲି ଯେ 54% ମାର୍କେଟ ସେୟାର ଧରିକି ବସିଛି। ଯଦି ବି ଆପଣମାନେ ଚାହୁଁଛନ୍ତି ତାହେଲେ ହଁ, ମାନେ ଇଣ୍ଡିଗୋ ଏୟାରଲାଇନ୍ସ ମାନେ ଚଳିବ, ବଟ୍ ଏଇ ସେକ୍ଟରକୁ ମୁଁ ଆଭଏଡ଼ କରେ, ଆପଣମାନଙ୍କୁ କେବେ ବି ମୁଁ ସଜେଷ୍ଟ କରିବିନି। ଆଉ ଏବେ ଆମ ରିସେଣ୍ଟଲି ଗୋ ଏୟାର ବୋଲି ଗୋଟେ କମ୍ପାନୀ, ସିଏ ବି ତାର ଆଇପିଓ ଲଞ୍ଚ କରୁଛି। ତାର ଆଇପିଓର ସାଇଜ୍ଟା କେତେ ଆପଣମାନେ ଦେଖିପାରୁଥିବେ ଏଠି 3,600 କରୋଡ଼ ଆସପାସ ତାର ଗୋଟେ ଆଇପିଓ ଲଞ୍ଚ ବି ହେବାକୁ ଆସୁଛି। ମାନେ ଏଇସବୁ ମାନେ ସିଚୁଏସନ୍ସରେ ଆଇପିଓ ଆସିବ। ଆପଣମାନେ ଦେଖିଲେ କାର୍ ଟ୍ରେଡ଼ର ଆଇପିଓ କେତେ କ'ଣ ପୁରା ତଳକୁ ଯାଇକି ଡିସକାଉଣ୍ଟ ଲିଷ୍ଟିଂ ଦେଲା। ଆମେ ଦେଖିବା ଏଇ ଆଇପିଓର କେତେ କ'ଣ ଅଛି, ତାର ରେଭିନ୍ୟୁ କେତେ କ'ଣ ଅଛି, ତା ପ୍ରଫିଟ୍ କେତେ କ'ଣ ଅଛି। ଯେତେବେଳେ ଆଇପିଓ ଆସିଯିବ ଆପଣମାନଙ୍କୁ ମୁଁ ଜଣେଇଦେବି, ଭିଡ଼ିଓ ବନେଇଦେବି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ତ ତା ପୂର୍ବରୁ ତାହେଲେ ଯିବା ପୂର୍ବରୁ ମୁଁ କହିଦେବାକୁ ଚାହୁଁଛି, ଯଦି ଆପଣମାନେ ଚାହୁଁଛନ୍ତି ଏୟାରଲାଇନ୍ ବିଜନେସ୍ରେ ଇନଭେଷ୍ଟମେଣ୍ଟ କରିବା ପାଇଁ, ତାହେଲେ ଗୋଟେ ହିଁ କମ୍ପାନୀ ଆପଣମାନେ ଚୁଜ୍ କରିପାରିବେ, ଯଦି ଭଲ ପ୍ରଫିଟ୍ ଦେଲା ତାହେଲେ ହେଉଛି ଇଣ୍ଡିଗୋ ଆଜ୍ଞା। ଆଉ କେଉଁ କମ୍ପାନୀ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବିନି, ଗୋଟେ କମ୍ପାନୀ କେବଳ ଇଣ୍ଡିଗୋ ଆପଣମାନେ ଯାଇପାରିବେ। ବଟ୍ ସେଇଟା ବି ଆପଣମାନେ ଯଦି ଭୋଲାଟାଇଲ୍ ସହିପାରିବେ। ଆପଣମାନଙ୍କୁ ଟିକେ ପୂର୍ବରୁ ଦେଖେଇଲେ କେତେ ଭୋଲାଟାଇଲ୍ କମ୍ପାନୀ, ଦେଖିପାରୁଥିବେ ଏଠି ପୁରା ଟୋଟାଲ୍ କେତେ ଭୋଲାଟାଇଲ୍ ଦେଖିଲେ, ପୁରା up and down up and down ଚାଲିଛି ପୁରା। ଆପଣମାନେ ଯଦି ଏମିତି ଷ୍ଟକ୍ ଦରକାର ତାହେଲେ ଆପଣମାନଙ୍କ ପୋର୍ଟଫୋଲିଓ ରଖିପାରିବେ, ବଟ୍ ମୁଁ ଆପଣମାନଙ୍କୁ କେବେ ବି ସଜେଷ୍ଟ କରିବିନି। ତ ଆଜି ଥିଲା ଟୋଟାଲ୍ ତାହେଲେ ଏଇ ଏୟାରଲାଇନ୍ ସେକ୍ଟର ଉପରେ ତାହେଲେ ଟୋଟାଲ୍ ଗୋଟେ ରିଭ୍ୟୁ। ମୋତେ ବହୁତ ଜଣ ପଚାରିଥିଲେ ଆଉ ମୁଁ ଭିଡ଼ିଓଟା ବନେଇ ବି ଦେଲି। ଆପଣମାନଙ୍କୁ ଯଦି ଆଉ କିଛି ବି ସେମିତି ଭିଡ଼ିଓ ଦରକାର, ମୁଁ ରିଆଲିଟି ସେକ୍ଟର ଉପରେ ବି ଆପଣମାନଙ୍କୁ ଜଲ୍ଦି ଗୋଟେ ଭିଡ଼ିଓଟେ ଆଣିବି। ମୋତେ କମେଣ୍ଟରେ ଜଣେଇବେ ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିଲା। ଆମେ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ। ଜୟ ଜଗନ୍ନାଥ।